ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବ୍ୟାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହା ଲାଗୁ ହେବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଶବ୍ଦ ଓ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷିତ ବାଣ ଫୁଟାଯାଇ ପାରିବ ନାହିଁ ବୋଲି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଓ କ୍ୟାପିଟାଲ ରିଜନର ସ୍ଥିତିକୁ ନେଇ ଏହା କହିଥିଲେ ସୁପ୍ରିମକୋର୍ଟ। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବ୍ୟାରିୟମ ବ୍ୟବହୃତ ବାଣ କ'ଣ, କିଭଳି ସମାଜ ବାୟୁମଣ୍ଡଳ ଉପରେ ଏହାର ପ୍ରଭାବ ରହିଛି, ସ୍ୱାସ୍ଥ୍ୟ ପାଇଁ ଏହା କେତେ ହାନିକାରକ, କିଭଳି ଯାଞ୍ଚ କରାଯିବ, ଏନେଇ ପରିବେଶ ବିଜ୍ଞାନୀ ଡକ୍ଟର ଆଶୁତୋଷ ଦେବତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିବେନ୍ଦୁ ମିଶ୍ର।
ଦେଖନ୍ତୁ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଏ ଦୀପାବଳିରେ ଦୀପ ଜାଳିବା ସହିତ ଅନେକ ପ୍ରକାରର ବାଣ ମଧ୍ୟ ଫୁଟାଇଥାନ୍ତି ସାଧାରଣ ଲୋକ। ହେଲେ ଏ ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟ ରାସାୟନିକ ବାଣ ଅର୍ଥାତ୍ ବେରିୟମ ସଲ୍ଟ ପ୍ରସ୍ତୁତ ବା ବେରିୟମ ସଲ୍ଟ ମିଶା ବାଣ ଉପରେ କଟକଣା ଲଗାଇଛନ୍ତି, ତାହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି, ଯାହା ସାରା ଭାରତ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ତେବେ ବାସ୍ତବିକ ଏ ବେରିୟମ ସଲ୍ଟ ବାରୁଦ ବା ବାଣ କଣ ଆଉ ଏହା କେମିତି ପ୍ରଭାବ ପକାଇଥାଏ ସମାଜ ଉପରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବେଶବିତ ଡକ୍ଟର ଆଶୁତୋଷ ଦେବତା। ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଏଇ ଯୋଉ ରାସାୟନିକ କଥା କୁହାଯାଉଛି ବା ରାସାୟନିକ ବାଣ କଥା କୁହାଯାଉଛି, ଏହା କେତେ ପ୍ରଭାବ ପକାଇଥାଏ ଏବଂ ଏହା କିଭଳି କ୍ଷତି କରିଥାଏ ବାୟୁମଣ୍ଡଳକୁ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ସାର୍, ବାସ୍ତବିକ ଆମକୁ କୁହନ୍ତୁ ପ୍ରଥମେ ଯେ ଯୋଉ ବେରିୟମ ସଲ୍ଟ ମିଶା ବାରୁଦ କଥା ବା ବାଣ କଥା କୁହାଯାଉଛି, ଇଏ ବେରିୟମ ସଲ୍ଟ କଣ?
ସିଧାସଳଖ ଭାବରେ କହିବାକୁ ଗଲେ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଏ ଅଷ୍ଟଧା ପ୍ରକୃତିରେ ସବୁ ବିଭିନ୍ନ ପ୍ରକାର ଉପାଦାନ ଅଛି। ବାୟୁମଣ୍ଡଳ, ସ୍ଥଳମଣ୍ଡଳ, ଜଳମଣ୍ଡଳ ଗୋଟେ ଗୋଟେ ଉପାଦାନ। ଆମେ ପରିବେଶଟାକୁ ସୁସ୍ଥ ରଖି ଯେକୌଣସି ପରମ୍ପରା, ସଂସ୍କୃତି, ଧର୍ମ ଧାରଣା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପରମ୍ପରା ନାଁରେ ପ୍ରକୃତିକି ନଷ୍ଟ କରିବାର ଅଧିକାର ମଧ୍ୟ ଆମର ନାହିଁ। ଆମେ ଯୋଉ ବାଣ ଆଗରୁ ଫୁଟା ଯାଉଥାଏ, ବାହାଘରରେ, ରୋଷଣରେ ବାଜା ବାଣ ମଧ୍ୟ ଫୁଟା ଯାଉଥିଲା। ତ ସେ ବାଣର କୌଣସି କ୍ଷତିକାରକ ରାସାୟନିକ ପଦାର୍ଥ ନଥିଲା, ଆଉ ଯୋଉଟା କି ଆମ ଜୀବମଣ୍ଡଳକୁ ବ୍ୟାଘାତ ସୃଷ୍ଟି କରିବ। ବର୍ତ୍ତମାନ ଯୋଉ ବାଣ ଫୁଟୁଛି, ସେଟା ନିତାନ୍ତ ଭାବରେ କ୍ଷତିକାରକ। ବିଶେଷ ଭାବରେ ଯୋଉମାନେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଏବଂ ବିଶେଷ ଧୂଆଁ ସୃଷ୍ଟିକାରୀ, କଳା ଧୂଆଁ ସୃଷ୍ଟିକାରୀ, ବିଭିନ୍ନ ସୂକ୍ଷ୍ମରୁ ସୂକ୍ଷ୍ମ କଣିକା, ପାର୍ଟିକୁଲେଟ ମ୍ୟାଟର ବୋଲି ଆମେ ଯୋଉଟା କହୁଛୁ, ସେଗୁଡ଼ା ସବୁ ବିଚ୍ଛୁରିତକାରୀ ବାଣ ସବୁ ବିକ୍ରି ହଉଛି। ଏଟା ଫୁଟିଲା ମାତ୍ରେ ଇଏ କେବଳ ଖାଲି ନିର୍ଦ୍ଦିଷ୍ଟ ସେଇ ସ୍ଥାନରେ ନୁହେଁ, ଏଟା ବହୁତ ତାର ଭୌଗୋଳିକ ସୀମାରେଖା ନାହିଁ, ବହୁତ ଦୂର ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଆକ୍ରାନ୍ତ ହଉଛନ୍ତି।
ଯୋଉ ବେରିୟମ ସଲ୍ଟ ଯୋଉଟା କଣ, ସେଇଟା କଣ ସାର୍?
ଯୋଉ ବେରିୟମ ନାଇଟ୍ରେଟ, ସେଇଟା ବେରିୟମ ଯେ କେମିକାଲଟା ହେଲା ବେରିୟମ ନାଇଟ୍ରେଟ। ବେରିୟମ ନାଇଟ୍ରେଟ ବ୍ୟବହାର କଲେ ଇଏ ତ ନାନା ତାର ଉପାଦାନ ଗୁଡା ବାହାରକୁ ବାହାରିବ। ବେରିୟମ ଅନ୍ୟ ବାୟୁମଣ୍ଡଳ ଉପାଦାନ ସାଙ୍ଗରେ ମିଶିକି ଅନ୍ୟ ଗୋଟେ କମ୍ପାଉଣ୍ଡ ସୃଷ୍ଟି କରିବ ଏବଂ ଯୋଉଟା କି ବହୁତ କ୍ଷତିକାରକ, ବିଷାକ୍ତ ମଧ୍ୟ। ଏବଂ ଏହା ଦ୍ୱାରା କଣ କି ଆମେ ସିଧାସଳଖ ଭାବରେ ମଧ୍ୟ ଓଜୋନ ଲେୟାର ଡେପ୍ଲିସନ ଆରମ୍ଭ କରି ବା ସୂର୍ଯ୍ୟଙ୍କ ତେଜସ୍କ ରଶ୍ମି ବା ଆମର ପୃଥିବୀ ଉପରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ସୁତରାଂ ଏବେ ବିକଳ୍ପ ଭାବରେ ଯୋଉ ସୁପ୍ରିମକୋର୍ଟ ଆମର ରାୟ ଦେଇଛନ୍ତି, ମାନନୀୟ ସୁପ୍ରିମକୋର୍ଟ, ସେଇଟା ହଉଛି ପୋଟାସିୟମ ନାଇଟ୍ରେଟ। ପୋଟାସିୟମ ନାଇଟ୍ରେଟ ଯଦି ବିକଳ୍ପ ଭାବରେ ବ୍ୟବହାର କରାଯାଏ ଏବଂ କମ କାର୍ବନ ଯୁକ୍ତ ଏବଂ 100 ଡେସିବେଲରୁ ବେଶୀ ଶବ୍ଦ ସୃଷ୍ଟି କରିପାରୁନଥିବା ବାଣ ବ୍ୟବହାର କଲେ ତାକୁ ସବୁଜ ବାଣ ବୋଲି କହୁଛନ୍ତି। CSIR ବୋଲି ଗୋଟେ ସଂସ୍ଥା ଅଛି, ଯୋଉଟା କି ତାକୁ ଅନୁମୋଦନ କରିଥାଏ ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ସେଟାକୁ ପରୀକ୍ଷା କରାଯାଇକି ଅନୁମୋଦିତ ବାଣ ବ୍ୟବସାୟୀ ମାନଙ୍କ ପାଖକୁ ଆସିଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପରିବେଶବିତ ଡକ୍ଟର ଆଶୁତୋଷ ଦେବତା। ସେ କହୁଥିଲେ ଯେ ସୁରକ୍ଷିତ ଭାବରେ ଦୀପାବଳି ପାଳିବାର ଆବଶ୍ୟକତା ରହିଛି ଏବଂ ସବୁଜ ବାଣ ତାକୁ ମଧ୍ୟ ଯଦି ବି ବାଣ କୋଉମାନେ ଫୁଟଉଛନ୍ତି, ସବୁଜ ବାଣ ଫୁଟାନ୍ତୁ, ଘରେ ଦୀପ ଜାଳନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ରାସାୟନିକ ବାଣ ବା ଯୋଉ ରହିଛି ବେରିୟମ ସଲ୍ଟ ମିଶା ବାରୁଦ ବା ବାଣ, ସେଥିରୁ ଦୂରରେ ଦୂରରେ ରହି ଏ ବର୍ଷ ଦୀପାବଳିକୁ ହର୍ଷ ଉଲ୍ଲାସର ସହିତ ପାଳନ କରନ୍ତୁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ 18 ଓଡ଼ିଆ।